ପରିବହନ ବିଭାଗରେ ବିବାଦ ପିଛା ଛାଡ଼ିବାକୁ ନା ଧରୁନି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସାଧାରଣ ଜନତା ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହେଲେ ଏବଂ ବିବାଦ ଘେରରେ ପଶିଥିଲା ପରିବହନ ବିଭାଗ। ଏବେ କିନ୍ତୁ ଏକ ନୂଆ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ବିଶେଷ କରି ଆମେ ଯଦି ଦେଖିବା, ନିର୍ଭୟା ଗଣଦୁଷ୍କର୍ମ ଯେଉଁ ହେଇଥିଲା, ସେ ଦୁଷ୍କର୍ମ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ ନିୟମ କରାଯାଇଥିଲା ଯେ ସମସ୍ତ ବ୍ୟବସାୟିକ ଗାଡ଼ିରେ vehicle tracking location device, VLTD device ଲାଗିବ ବୋଲି ନିୟମ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମ ରାଜ୍ୟରେ ଏହି ସଂସ୍ଥା ବା ଏଇ ଯେଉଁ ଡିଭାଇସ୍ ରହିଛି ତାକୁ ଲଗାଇବା ପାଇଁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ବିଏସ୍ଏନ୍ଏଲ୍ ପାଖାପାଖି 60ରୁ 70 ହଜାର ଗାଡ଼ିରେ ଏହି VLTD device ଲଗାଇଥିଲା ଏବଂ ତାକୁ ଟ୍ରାକିଂ ସିଷ୍ଟମ୍ ଯେଉଁ ରହିଛି ତାକୁ ଯେଉଁ ଡେଭଲପ୍ କରାଯିବା କଥା, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଥିଲା ବିଏସ୍ଏନ୍ଏଲ୍। କିନ୍ତୁ ବର୍ତ୍ତମାନ ସମୟରେ ପରିବହନ ବିଭାଗ ଏହି ଯେଉଁ ଦାୟିତ୍ୱକୁ ବିଏସ୍ଏନ୍ଏଲ୍ ଠାରୁ ଛଡ଼ାଇ ନେଇ ଏକ ସିଡାକ୍ ନାମକ ସଂସ୍ଥାକୁ ଦେବାକୁ ଯାଉଛନ୍ତି। ସେ ଯେଉଁ ସଂସ୍ଥାକୁ ସେ ଦେଉଛନ୍ତି ତାର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଏସ୍ଏନ୍ଏଲ୍ ଯେତିକି କମ୍ ଟଙ୍କାରେ ଏହି କାର୍ଯ୍ୟଟିକୁ କରୁଥିଲା, ଏହି ସିଡାକ୍ ନାମକ ଯେଉଁ ସଂସ୍ଥା ରହିଛି ତାହା ଅଧିକା ଟଙ୍କାରେ କରିବ। ଏବଂ ପରିବହନ ବିଭାଗ କଥା ଯଦି ଆମେ ଦେଖିବା, ପରିବହନ ବିଭାଗ ଏନେଇ କୌଣସି ବିଧିବଦ୍ଧ ଟେଣ୍ଡର ମଧ୍ୟ ବାହାର କରିନାହିଁ। ବିନା ଟେଣ୍ଡରରେ ସିଧାସଳଖ ଭାବରେ ଏହି କାର୍ଯ୍ୟକୁ ସିଡାକକୁ ସେମାନେ ହସ୍ତାନ୍ତର କରିବାକୁ ଯାଉଛନ୍ତି। ଏବଂ କେବଳ ଟେଣ୍ଡର ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଟେଣ୍ଡର ବାଦ ଏଇ ଯେଉଁ କମ୍ପାନୀ ରହିଛି ସିଡାକ୍, ଏ ସିଡାକକୁ ପୂର୍ବରୁ ଦୁଇଟି ରାଜ୍ୟ ବ୍ଲାକଲିଷ୍ଟେଡ୍ ମଧ୍ୟ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ କଥା କହିବା, ପଞ୍ଜାବ ସରକାରଙ୍କ କଥା କହିବା। କାରଣ ପଶ୍ଚିମବଙ୍ଗରେ ମଧ୍ୟ ଏଇ ଯେଉଁ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ପଶ୍ଚିମବଙ୍ଗ ପରିବହନ ବିଭାଗ ଏହି ସିଡାକକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦାୟିତ୍ୱ ଦେଇଥିଲା। କିନ୍ତୁ ସିଡାକ୍ ତାର କାମ ଠିକ୍ସେ ନ କରିବା କାରଣରୁ ପରବର୍ତ୍ତୀ ସମୟରେ ଏହି ସିଡାକ୍ କମ୍ପାନୀକୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ ପଶ୍ଚିମବଙ୍ଗ ସରକାର ମଧ୍ୟ ଏନେଇ କେନ୍ଦ୍ରକୁ ଚିଠି ଲେଖିଥିଲେ। ଏବଂ ପଞ୍ଜାବ ସରକାରଙ୍କ କଥା ଯଦି ଦେଖିବା, ପଞ୍ଜାବରେ ପରୀକ୍ଷା କରାଇବା ପାଇଁ ସିଡାକ୍ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ପଞ୍ଜାବ ସରକାର, କିନ୍ତୁ ସେ ପରୀକ୍ଷାକୁ ଠିକ୍ସେ କରାଇ ପାରିନଥିଲା, ସେଥିରେ ଅନିୟମିତତା ହୋଇଥିଲା। ପିଲାମାନେ ଯେଉଁମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ କରୁଥିଲେ ବା ଡିପୋଜିଟ୍ କରୁଥିଲେ, ସେଥିରେ ସମସ୍ୟା ଦେଖାଯାଇଥିଲା, ଯେଉଁ କାରଣରୁ କି ପଞ୍ଜାବ ସରକାର ମଧ୍ୟ ଏହି ସଂସ୍ଥାକୁ ଏକ ପ୍ରକାର ବ୍ଲାକଲିଷ୍ଟେଡ୍ କରିଥିଲା ଏବଂ ସେ ପରୀକ୍ଷା ମଧ୍ୟ ବିଳମ୍ବରେ ହୋଇଥିଲା। ତେଣୁ ଏକ ବ୍ଲାକଲିଷ୍ଟେଡ୍ କମ୍ପାନୀ, ଯାହାକୁ କି ଦୁଇ ଦୁଇଟି ସରକାର ବ୍ଲାକଲିଷ୍ଟ କରୁଛନ୍ତି ଏବଂ ସେ କାମରେ ଉନ୍ନତମାନର ପ୍ରଦର୍ଶନ କରିପାରୁନାହିଁ, ସେଭଳି ସଂସ୍ଥାକୁ କେଉଁ ଆଧାରରେ ପରିବହନ ବିଭାଗ ଏତେ ବଡ଼ ଦାୟିତ୍ୱ ଟେକି ଦେଇଛନ୍ତି ତା ହାତକୁ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଅଛି। ଏଠି କହି ରଖିବାକୁ ଚାହେଁ ଯେ ଯେହେତୁ ବିଏସ୍ଏନ୍ଏଲ୍ ଦୀର୍ଘ ଦିନ ଧରି ଏଇ ଯେଉଁ ଭେହିକିଲ୍ ଟ୍ରାକିଂ ଡିଭାଇସ୍ ଲଗାଉଥିଲା ଏବଂ ତାର ଯେତେବେଳେ ଅବଧି ସରିଥିଲା, ସେମାନେ ପରବର୍ତ୍ତୀ ସମୟରେ ପରିବହନ ବିଭାଗକୁ ଚିଠି ମଧ୍ୟ କରିଥିଲେ ଯେ ଆମକୁ ପୁଣି ଥରେ ଏ ଅବଧିକୁ ବଢ଼ାଯାଉ ଏବଂ ଆମେ ଏହି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଅଛୁ। ଯଦି ବିଏସ୍ଏନ୍ଏଲ୍ ନିଜ ଆଡ଼ୁ ଠିକ୍ ଢଙ୍ଗରେ ଏ କାମକୁ କରୁଥିଲା, ସୁଚାରୁ ରୂପରେ ଏ କାମକୁ ସମାପନ କରୁଥିଲା, ତେବେ କେଉଁ ଆଧାରରେ ସିଡାକକୁ ପରିବହନ ବିଭାଗ ବର୍ତ୍ତମାନ ସମୟରେ ଏ ଦାୟିତ୍ୱ ଦେଉଛନ୍ତି ଏବଂ ବିଏସ୍ଏନ୍ଏଲ୍ ଭଳି ସଂସ୍ଥାକୁ ଏ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଯୋଜନା କରାଯାଉଛି? ଯାହା ସୂଚନା ରହିଛି, ଏହି କିଛି ଦିନ ମଧ୍ୟରେ ସିଡାକ୍ ସହିତ ପରିବହନ ବିଭାଗର ଏକ ଚୁକ୍ତିନାମା ସ୍ୱାକ୍ଷର ହେବ ଏବଂ ଏହି ଚୁକ୍ତିନାମା ଆଧାରରେ ପାଖାପାଖି 8 କୋଟି ଟଙ୍କା, 3 ବର୍ଷକୁ 8 କୋଟି ଟଙ୍କା ସିଡାକ୍ ନେବ କେବଳ ଏହି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲଗାଇବା ପାଇଁ ଏବଂ ତା ସହିତ ଯେଉଁ ପ୍ୟାନିକ୍ ବଟନ୍ ରହିଛି ତାକୁ ଲଗାଇବା ପାଇଁ କାର୍ ମାନଙ୍କରେ। ଏବଂ ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଯେଉଁ ସଂସ୍ଥାମାନେ ଏହି କାମ କରୁଥିଲେ ବିଏସ୍ଏନ୍ଏଲ୍ ଅଧୀନରେ, ସେମାନେ ମଧ୍ୟ ପରିବହନ ବିଭାଗକୁ ଏନେଇ ଲିଖିତ ଆକାରରେ ଜଣାଉଛନ୍ତି ଯେ ସେମାନେ ଯେଉଁ କାମ କରି ଆସୁଥିଲେ ତାକୁ କରିବାକୁ ସୁଯୋଗ ଦିଆଯାଉ। ଏବଂ ଯେଉଁ ସମୟରେ ଏ ନୂଆ କଥା ସାମ୍ନାକୁ ଆସିଛି ଏବଂ ପରିବହନ ବିଭାଗ ଏ ପୁରା ଯେଉଁ ଭେହିକିଲ୍ ଟ୍ରାକିଂ ଡିଭାଇସ୍ ଲଗାଇବାର ଯେଉଁ ସିଷ୍ଟମ ରହିଛି ତାକୁ ବିଏସ୍ଏନ୍ଏଲ୍ରୁ ବାହାର କରି ସିଡାକ୍ ନାମକ ସଂସ୍ଥାକୁ ଦେଉଛନ୍ତି, ସେତେବେଳେ ବିଏସ୍ଏନ୍ଏଲ୍ ପକ୍ଷରୁ ମଧ୍ୟ ଆମେ ଯଦି କହିବା, ବିଏସ୍ଏନ୍ଏଲ୍ ଯେଉଁମାନଙ୍କ ମାଧ୍ୟମରେ ଗାଡ଼ିରେ ଡିଭାଇସ୍ ଲଗାଏ, ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ପରିବହନ ବିଭାଗକୁ ଅପିଲ କରୁଛନ୍ତି। ବିଏସ୍ଏନ୍ଏଲ୍ ମଧ୍ୟ ନିଜେ ଅପିଲ କରିଛି ଯେ ତାଙ୍କର ଅବଧିକୁ ପୁଣି ଥରେ ବଢ଼ାଯାଉ ଏବଂ ସେମାନେ କମ୍ ଦାମରେ ବା ଯେଉଁ ତାଙ୍କର ଚୁକ୍ତିନାମା ହୋଇଥିଲା ସେହି ଚୁକ୍ତିନାମା ଅନୁସାରେ ହିଁ କରନ୍ତୁ। କିନ୍ତୁ ପରିବହନ ବିଭାଗ ବିନା କୌଣସି ଟେଣ୍ଡରରେ ଏକ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଏ ଦାୟିତ୍ୱ ଯେହେତୁ ଦେଉଛି, ସେଥିପାଇଁ ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ ଏଭଳି ଦାୟିତ୍ୱ ଦିଆଯାଉଛି ଏକ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ, କିଏ ଏଥିରେ ଲାଭବାନ ହେବ ଏବଂ ଏକ ବଡ଼ ଧରଣର ଦୁର୍ନୀତି ଆଗକୁ ହୋଇପାରେ ବୋଲି ଆଶା କରାଯାଉଛି। କାରଣ ନୂଆ ସଂସ୍ଥାକୁ ଯେତେବେଳେ କାମ ଦିଆଯିବ, ସେ ନୂଆ ସଂସ୍ଥା ବା ସିଡାକ୍ କଥା କୁହାଯାଉଛି, ଯଦି ସିଡାକ୍ ଏ କାମ ନେଲା, ପରବର୍ତ୍ତୀ ସମୟରେ ସଫ୍ଟୱେୟାର ଚେଞ୍ଜ କରିବ, ଅନେକ କିଛି ଜିନିଷ ଚେଞ୍ଜ କରିବ, ନିଜର ଡିଭାଇସ୍ ସେମାନେ ଲଗାଇବେ କାରରେ। ତେଣୁ ଯେଉଁ ଗ୍ରାହକମାନେ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ହାତରୁ ଅଧିକା ଟଙ୍କା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏ ସବୁକୁ ଆଖି ଆଗରେ ରଖି ନୋଟିସ୍ ମଧ୍ୟ କରାଯାଇଛି। ପରିବହନ କମିଶନରଙ୍କ କଥା କହିବା, ପ୍ରମୁଖ ସଚିବଙ୍କ କଥା କହିବା, ସମସ୍ତଙ୍କୁ ମନ୍ତ୍ରୀଙ୍କ କଥା କହିବା, ନୋଟିସ୍ କରାଯାଇଛି। ଏକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯଦି ଏହାକୁ ବନ୍ଦ ନ କରାଯାଉଛି ତାହେଲେ କୋର୍ଟରେ କେସ୍ କରିବେ ବୋଲି ମଧ୍ୟ କିଛି ଆଇନଜୀବୀ ନିଜ ମତ ରଖିଛନ୍ତି।